ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ଆସୁଥିବା FA 2 exam, ଯାହାକି ଏବେ କଣ୍ଡକ୍ଟ ହେଉଛି, ତା ସହିତ SA 1 exam ପାଇଁ ବିଜ୍ଞାନ ବହିର ବା ଲାଇଫ୍ ସାଇନ୍ସର ରୋଗ ଓ ତାହାର ନିରାକରଣ ବା 4 ନମ୍ବର ପାଠର ଆମେ କିଛି MCQ ଦେଖିବା, ଯାହାକି ଅତି ଦରକାରୀ MCQ। ତା ପୂର୍ବରୁ ଆମେ 2014 ମସିହାରୁ ଆରମ୍ଭ କରିକି 2021 ମସିହା ପର୍ଯ୍ୟନ୍ତ କ'ଣ କ'ଣ ସବୁ MCQ ବାରମ୍ବାର କ'ଣ ରିପିଟ୍ ହେଇଥିଲା, ତାହା ମଧ୍ୟ ଆଲୋଚନା କରିଥିଲେ। ତ ସେସବୁ ଗୁଡ଼ିକ ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇ ଦେଖିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ? ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରୁଥିବା ଗାଈକୁ କି ପ୍ରକାର ଗାଈ କୁହାଯାଏ? ତ ଯେଉଁ ଗାଈ ଦୁଧ ଦିଏ, ତ ସେ ଗାଈକୁ କ'ଣ କୁହାଯାଏ? ତ ଜର୍ସି, ଦୁଧିଆଳି, ଶଙ୍କର, ଦ୍ୱୈତ ଗୁଣ ସମ୍ପନ୍ନ। ତାର ଠିକ୍ ଉତ୍ତର ହେବ ଅପସନ୍ ବି, ଦୁଧିଆଳି ଗାଈ କୁହାଯାଏ। ସେହିପରି କୃଷି କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବହୃତ ପଶୁକୁ କ'ଣ କୁହାଯାଏ? ଯେଉଁ ପଶୁକୁ କୃଷି କାମ ପାଇଁ ବ୍ୟବହାର କରାଯାଏ, ସେ ପଶୁର ମାନେ ସେ ପଶୁକୁ କ'ଣ କୁହାଯାଉଛି? ତା ଅର୍ଥ କ'ଣ? ବଳଦ କୁହାଯାଉଛି, ଜାଣିଥିବ। ସେହିପରି ଦ୍ରୁତ ଜୈବ ବିଘଟନ କେଉଁ ସାରରେ ହୋଇନଥାଏ? କେଉଁ ସାରରେ ସେମାନେ ଜଲ୍ଦିକା ମାଟିରେ ସେ ମିଶିବନି? କେଉଁ ସାରଟା? ଖତ, ଅଣୁସାର, ରାସାୟନିକ ଆଉ ଜୈବିକ ସାର। ତାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ରାସାୟନିକ ସାର କେବେ ମଧ୍ୟ ଏତେ ସହଜରେ ମାଟିରେ ମିଶିବ ନାହିଁ। 4, କଞ୍ଚା ଘାସ ଓ ଡାଳପତ୍ର କି ପ୍ରକାର ଗୋଖାଦ୍ୟ କୁହାଯାଏ? ଏ ଯେଉଁ ଦୁଇଟା ଖାଦ୍ୟ ଦେଲା, କଞ୍ଚା ଘାସ ଆଉ ଡାଳପତ୍ର, ଏଇଟା କେଉଁ ପ୍ରକାର ଗୋଖାଦ୍ୟ? ଖଣିଜ ନା ଜୀବନଧାରା ନା ଉତ୍ପାଦକ ନା ତନ୍ତୁ ବହୁଳ? ତ ଜାଣିଥିବ, ଏ ପ୍ରକାର ଖାଦ୍ୟରେ ତନ୍ତୁ ମାନେ ଅଧିକ ପରିମାଣରେ ଥାଏ, ତେଣୁ କୁହାଯାଉଛି ତନ୍ତୁ ବହୁଳ ଗୋଖାଦ୍ୟ। ସେହିପରି 5 ନମ୍ବର ପ୍ରଶ୍ନ, ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କ ଠାରେ କି ପ୍ରକାର ଚର୍ମ ରୋଗ ଦେଖାଯାଏ? ପରଜୀବୀମାନଙ୍କ ଦ୍ୱାରା ଗୋରୁ ମାନେ ଯେଉଁ ଗାଈ ଗୋରୁ ଅଛନ୍ତି, ସେମାନଙ୍କ ଠାରେ ଗୋଟେ ଚର୍ମ ରୋଗ ଦେଖାଯାଏ, ତାର ନାମ କ'ଣ? ତେଣୁ ଏଇଟା ହେବ ଯାଦୁ ରୋଗ ଦେଖାଯାଏ। ସେହିପରି 6, ଉଦ୍ଭିଦର ଆବଶ୍ୟକୀୟ ପୋଷକ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଇଛି, ଅନୁମାନ କରିପାରୁଥିବ, ଜୈବ ଉର୍ବରକ ବୋଲି ସେମାନଙ୍କୁ କୁହାଯାଏ। କର୍ନିଶ କୁକୁଡ଼ା କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ? ତ କର୍ନିଶ କୁକୁଡ଼ାଟା ମାନେ କ'ଣ ପାଇଁ ପାଳନ କରାଯାଉଛି? ମାଂସ ନା ଅଣ୍ଡା ନା ଶଙ୍କରୀକରଣ ନା ଦ୍ୱୈତ ଉଦ୍ଦେଶ୍ୟ, ମାନେ ଦୁଇଟା ଯାକ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତ ଏଇଟା ହେବ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଜୈବିକ କୃଷି ଏକ କି ପ୍ରକାର କୃଷି? ତ ଜୈବିକ କୃଷି ହେଲା ଗୋଟେ ପୋଷଣୀୟ କୃଷି, ତେଣୁ ଅପସନ୍ ଡି ହେବ ପୋଷଣୀୟ କୃଷି। ସେହିପରି 9, ଆବଦ୍ଧ ପୋଖରୀ ହେଉଥିବା ମାଛ ଚାଷକୁ କି ପ୍ରକାର ମାଛ ଚାଷ କୁହାଯାଏ? ତ ଜାଣିଥିବ, ଯେଉଁଟା ଆବଦ୍ଧ ପୋଖରୀରେ ହୁଏ ସେଇଟାକୁ କୁହାଯାଉଛି ଆକ୍ୱା କଲଚର। ତ 9 ବି ହେବ। ସେହିପରି 10 ନମ୍ବର, ସମୁଦ୍ର ଜଳରେ ହେଉଥିବା ମାଛ ଚାଷକୁ କି ପ୍ରକାର କୁହାଯାଏ? ସମୁଦ୍ର ଜଳରେ ମଧ୍ୟ ମାଛ ଚାଷ କରାଯାଉଛି କିଛି ଅଞ୍ଚଳକୁ ବନ୍ଧ ବାନ୍ଧିକି, ତ ସେଇଟା ପ୍ରକାର ମାଛ ଚାଷ ହେଉଛି, ସେଇଟାକୁ କେଉଁ ମାଛ ଚାଷ କୁହାଯାଉଛି? ତ ଯଦି ସମୁଦ୍ର ହେଲା, ତା ଅର୍ଥ କ'ଣ? ମେରିକଲଚର। ତ ମେରିକଲଚର ହେବ ଠିକ୍ ଉତ୍ତର। ସେହିପରି ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଲା? ହରମୋନ୍ ପ୍ରୟୋଗ ଦ୍ୱାରା ମାଛମାନଙ୍କର ପ୍ରଜନନ ପ୍ରକ୍ରିୟାକୁ କି ପ୍ରକାର ପ୍ରଜନନ କୁହାଯାଏ? ତ ଆର ଠିକ୍ ଉତ୍ତର ହେବ ପ୍ରରୋଚିତ ବା ସି ହେବ ଠିକ୍ ଉତ୍ତର। ସେପରି 12, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କି ପ୍ରକାର ଫସଲ କୁହାଯାଏ? ତ ଜାଣିଛ ଦୁଇ ପ୍ରକାର, ଶୀତ ଦିନେ, ବର୍ଷା ଦିନେ। ତ ଯେଉଁଟା ବର୍ଷା ଦିନେ ଚାଷ କରାହେଉଛି, ସେ ଫସଲକୁ କୁହାହେଉଛି ଖରିଫ ଫସଲ ବୋଲି କୁହାଯାଉଛି। ତେଣୁ 12 ଡି ହେବ ଠିକ୍ ଉତ୍ତର। 13 ନମ୍ବର, ମହୁ ଫେଣାରୁ ମହୁ ବ୍ୟତୀତ ଆଉ କ'ଣ ମିଳେ ଯାହା ଔଷଧୀୟ ଶିଳ୍ପରେ ବ୍ୟବହୃତ ହୁଏ? ତ ମହୁ ବ୍ୟତୀତ ମହୁ ଫେଣାରୁ କ'ଣ ମିଳିଥାଏ ଜାଣିଛ? କ'ଣ ମିଳେ? ମହମ ମିଳେ, ଯାହାକି ଔଷଧରେ ବା ଔଷଧ ଫ୍ୟାକ୍ଟ୍ରି ମଧ୍ୟରେ ବ୍ୟବହାର କରାଯାଏ। ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ତ ଏଇଟା ଜାଣିଥିବ ନିଶ୍ଚିତ ଭାବରେ, କଟକରେ ଅଛି। ନୀଳହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତି କରିପାରୁଥିବାରୁ ଏହାକୁ କ'ଣ କୁହାଯାଏ? ତ ଏ ଶୈବାଳ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ତେଣୁ ସି ହେବ ଠିକ୍ ଉତ୍ତର। ପ୍ରାଣୀମାନଙ୍କର ସାଧାରଣତଃ କ'ଣ? ଏ ପ୍ରାଣୀମାନେ ଯେଉଁ ଅଛି ସାଧାରଣତଃ କ'ଣ, ମାନେ ଚାରିଟା ଅପସନ୍ ଭିତରୁ କ'ଣ ହେବ? ସର୍ବ, ସ୍ୱ, ଅକ୍ଷଭୋଜୀ, ସେପରି ଦେଲା ପରଭୋଜୀ। ତ କ'ଣ ହେବ ଠିକ୍ ଉତ୍ତର? ନା ଅପସନ୍ ଡି, ପରଭୋଜୀ ହେବ, ମାନେ ଆମେ ଅନ୍ୟ ଉପରେ ନିର୍ଭର କରୁଛୁ। 17, ପନିପରିବାରେ ଆମେ ବିଭିନ୍ନ ଭିଟାମିନ୍ ସହିତ ଆଉ କ'ଣ ପାଇଥାଉ? ବିଭିନ୍ନ ଭିଟାମିନ୍ ସହିତ ପନିପରିବାରେ ଆଉ କ'ଣ ସବୁ ରହିଥାଏ? କ'ଣ ରହିଥାଏ? ଧାତୁ ସାର ମଧ୍ୟ ରହିଥାଏ। 18, ଶୀତ ଦିନେ ଚାଷ କରୁଥିବା ଫସଲକୁ, ତ ମାନେ କହିଲି ବର୍ଷା ଦିନେ ତାର ବିପରୀତ ଶୀତ ଦିନଟା କ'ଣ ହେବ? ନା ରବି ଫସଲ ହେବ ଠିକ୍ ଉତ୍ତର। 19, କେଉଁ ସାରରେ ଜୈବ ବିଘଟନ ଶୀଘ୍ର ହୋଇଥାଏ? କେଉଁ ସାର ମାନେ ସେ ମାଟିରେ ଜଲ୍ଦି ମିଶି ଯାଉଛି? ତେଣୁ ସି ହେବ, ଜୈବ ସାର ହେବ ଠିକ୍ ଉତ୍ତର। 20, ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତି ପାଇଁ ପ୍ରାୟ କେତେ ମାସ ସମୟ ଲାଗେ? କେତେ ମାସର ସମୟ ଲାଗିଥାଏ ଏ ଯେଉଁ ଜୈବ ଆବର୍ଜନାରୁ କମ୍ପୋଷ୍ଟ ଯେଉଁ ତିଆରି କରାହେଉଛି? ତେଣୁ 3ରୁ 4 ମାସ ଲାଗିଥାଏ। କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଦେଖାଯାଏ? ତ ଏଇଟା ହେବ ସାହିୱାଲ ଠାରେ। ସେପରି 22, କିଏ ଏକ ପ୍ରକାର ଦେଶୀ ଗାଈ? ଏ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ଦେଶୀ ଗାଈ? ତ ଆର କ'ଣ ହେବ ଠିକ୍ ଉତ୍ତର? ଲାଲ ସିନ୍ଧି ହେବ ଠିକ୍ ଉତ୍ତର।
23, କେଉଁ ଜାତୀୟ ଦେଶୀ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ? ଦେଶୀ କୁକୁଡ଼ା କହିଲା, ତେଣୁ ସେଇଟା ମାଂସ ପାଇଁ ବିଶେଷ ଉପଯୋଗୀ ହୋଇଥିବ। ଏଇଟା ହେବ ଅସିଲ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପ୍ରକାର ମହୁମାଛିମାନେ କମ୍ ହିଂସ୍ର ପ୍ରକୃତିର? ଏ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ମହୁମାଛି ମାନେ କମ୍ ହିଂସ୍ର, ମାନେ ଏତେ ଆକ୍ରମଣ କରନ୍ତି ନାହିଁ? ତାର ଠିକ୍ ଉତ୍ତର କ'ଣ ହେବ ନା ବି ହେବ, ଇଟାଲୀୟ ମହୁମାଛି। CRRI କେଉଁଠାରେ ଅବସ୍ଥିତ? ତ ଜାଣିଥିବ, ମାନେ କମେଣ୍ଟରେ କହିବ CRRIର ଫୁଲ୍ ଫର୍ମ କ'ଣ, ତ ଏଇଟା କେଉଁଠାରେ ଅବସ୍ଥିତ? ତାର ଠିକ୍ ଉତ୍ତର ହେବ କଟକଠାରେ ଅବସ୍ଥିତ। ଭାକୁର ମାଛ ଜଳରେ କେଉଁ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ତ ବିଭିନ୍ନ ପ୍ରକାର ମାଛ ବିଭିନ୍ନ ପ୍ରକାର ଜଳସ୍ତର ହୋଇଥାନ୍ତି। ସେହିପରି ଭାକୁର ମାଛ ଜଳର କେଉଁ ସ୍ତରରୁ ଖାଦ୍ୟ ସଂଗ୍ରହଟା କରୁଛି? ତ ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରୁଛି। ରୋହି ମାଛ ଜଳର କେଉଁ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ଯେଉଁ ରୋହି ମାଛ ଅଛି, ଜଳର କେଉଁ ଭାଗରୁ ସେ ଖାଦ୍ୟ ସଂଗ୍ରହ କରୁଛି? ତ ଏଇଟା ହେବ ଡି, ମଧ୍ୟ ଭାଗରୁ ବା ମଝି ମଝିରୁ। କେଉଁ ମାଛ ଜଳର ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ତ ଏଇଟା ହେବ ମିରିକାଳି। ଅଣ୍ଡିରା ମଇଁଷିକୁ କ'ଣ କୁହାଯାଏ? ତ ଜାଣିଥିବ, ଅଣ୍ଡିରା ମଇଁଷିକୁ ପୋଢ଼ କୁହାଯାଏ। ସେହିପରି କେଉଁ ସାରର ଜୈବ ବିଘଟନ ବିଳମ୍ବରେ ହୁଏ? କେଉଁ ସାର ବିଳମ୍ବରେ ଜୈବ ବିଘଟନ ହୁଏ? ତ ଏଇଟା ରାସାୟନିକ ସାର। ସେହିପରି ଉଛୁର ପତ୍ରମୋଡ଼ା ରୋଗ କେଉଁ ଫସଲରେ ଦେଖାଯାଇଥାଏ? ତ ଚାରିଟା ଅପସନ୍ ଦେଲା, ତ ଗେସ୍ କର, ମାନେ କେଉଁଟା ହେବ ଉଛୁର ପତ୍ରମୋଡ଼ା ରୋଗ? ତାର ଠିକ୍ ଉତ୍ତର ହେବ ଅପସନ୍ ଡି, ଆଳୁ ରୋଗରେ ଦେଖାଯାଏ। କିଏ ଏକ ବିଦେଶୀ ସଂକର ଜାତୀୟ ଗାଈ? ବିଦେଶୀ ପ୍ରକାର ସଂକର ଗାଈ, ତ କ'ଣ ହେବ ଅପସନ୍ ନା ବି ହେବ, ବ୍ରାଉନ୍ ସୁଇସ୍ ହେବ ଠିକ୍ ଉତ୍ତର। ମହୁରେ କେତେ ପରସେଣ୍ଟ ଶର୍କରା ଥାଏ? ମହୁରେ କେତେ ଭାଗ ମାନେ ଶର୍କରା ରହିଥାଏ? ତାର ଠିକ୍ ଉତ୍ତର କ'ଣ ହେବ? ସି ହେବ, 70 ଭାଗ। ସବୁଜ ଉଦ୍ଭିଦ ଭଳି ଆଉ କିଏ ଏକ ସ୍ୱଭୋଜୀ? ସବୁଜ ଉଦ୍ଭିଦ ଭଳି ଆଉ କିଏ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ? ନୀଳ ହରିତ ଶୈବାଳ। କେଉଁ ମାଛଟି ଜଳର ନିମ୍ନ ସ୍ତରରେ ଖାଦ୍ୟ ସଂଗ୍ରହ କରେ? ତାର ଦେଖିଲେ ମିରିକାଳି ହେବ ଠିକ୍ ଉତ୍ତର। 36, କଙ୍କଡ଼ା କେଉଁ ଜାତୀୟ ପ୍ରାଣୀ? ଯେଉଁ କଙ୍କଡ଼ା ଦେଖି ମାନେ ଜାଣିଥିବ, କଙ୍କଡ଼ା କେଉଁ ଜାତୀୟ ପ୍ରାଣୀ? ତ ଅପସନ୍ ସି, ଆର୍ଥ୍ରୋପୋଡା ଜାତୀୟ ପ୍ରାଣୀ। ପୁରୁଷ ମଇଁଷିର ଅନ୍ୟ ନାମ କ'ଣ? ପୁରୁଷ ମଇଁଷିର ଅନ୍ୟ ନାମ ହେଲା କ'ଣ? ପୋଢ଼। ସେହିପରି ସବୁଜ ବିପ୍ଳବର କର୍ଣ୍ଣଧାର କିଏ ଥିଲେ? ତ ଏଇଟା ମନେ ରଖିଥିବ, ସବୁଜ ବିପ୍ଳବର କର୍ଣ୍ଣଧାର ଥିଲେ MS Swaminathan. ତେଣୁ ଏ ହେବ ଠିକ୍ ଉତ୍ତର। ସେହିପରି 39, କିଏ ଏକ ଜୈବ ଉର୍ବରକ ଏକକୋଷୀ ଅଣୁଜୀବ? କେଉଁ ଜୀବଟା ଜୈବ ଉର୍ବରକ ଏକକୋଷୀ ଅଣୁଜୀବ ଅଟେ? ତ ଅପସନ୍ ବି ହେବ, ନୀଳ ହରିତ ଶୈବାଳ। ତାପର, ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ପ୍ରାୟ କେତେ ଶତକଡ଼ା ଶସ୍ୟ ନଷ୍ଟ ହୋଇଯାଆନ୍ତି? ବା ରୋଗ ପ୍ରତିରୋଧକୁ ଯଦି ନିୟନ୍ତ୍ରଣ ନ କରିବ, କୀଟମାନଙ୍କୁ ନ ମାରିବ, ତ କେତେ ପ୍ରତିଶତ ଗଛଟା ବା ଶସ୍ୟଟା ପୁରା ନଷ୍ଟ ହୋଇଯିବ? ତ ଏଇଟା ଜାଣିଥିବ, ଅପସନ୍ ସି, 50ରୁ 70%। କେଉଁଟି ଗାଈ ଗୋରୁଙ୍କୁ ଏକ ବାହ୍ୟ ପରଜୀବୀ ଦ୍ୱାରା ଆକ୍ରାନ୍ତ ଏକ ରୋଗ? ତ ଏଇଟା ହେବ ଚର୍ମ ରୋଗଟା ଦେଖିଥିଲେ। କେଉଁଟି ଭଲ ଅଣ୍ଡା ଦିଆ କୁକୁଡ଼ା, ମାନେ ଭଲ ଅଣ୍ଡା ଦେଇପାରୁଥିବ, ମାନେ ମାର୍କେଟରେ ଯେତିକି ଅଣ୍ଡା ମିଳୁଛି, ହେଲା କି, ତ ସେ ଅନୁସାରେ କୋଉଟା ହେବ ଠିକ୍ ଉତ୍ତର ନା ଅପସନ୍ ସି, ହ୍ୱାଇଟ୍ ଲେଗହର୍ନ ହେବ ଠିକ୍ ଉତ୍ତର। 43 ନମ୍ବର ଦେଖ, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ରହିବା ଆବଶ୍ୟକ? ଯେଉଁ ବ୍ରଏଲର କୁକୁଡ଼ା ଅଛି, ତା ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ରହିବା ଆବଶ୍ୟକ? ତ ଅପସନ୍ ବି, ଭିଟାମିନ୍ ଏ ଆଉ ଭିଟାମିନ୍ କେ ଅଧିକ ପରିମାଣରେ ରହିବା ଆବଶ୍ୟକ। ତ ପିଲାମାନେ ଦେଖିନେଲେ 40ଟି ଉପର ମାନେ କୋଶ୍ଚିନ୍, ଯାହାକି ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଗୁଡ଼ିକ ନିଶ୍ଚିତ ଭାବେ ଦେଖ, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେବ। ତ ପୁଣି ଥରେ ଏହିପରି ଏକ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।